କ'ଣ ଗୁଡ଼ା ଆଣ୍ଠେଇ ପକେଇବେ ସେ? କଂଗ୍ରେସ ଚାରିଆଡ଼େ ହାୱା ବ୍ୟାପିଲାଣି। 2024ରେ କଂଗ୍ରେସ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଓଡ଼ିଶାରେ ଶରତ ପଟ୍ଟନାୟକ ହେବ। ଏତେ ତେଲ କାହିଁ କାହାକୁ ମାରିବା ଦରକାର? ଏଭଳିଆ ଯେଉଁ ଯିଏ ନାହିଁ କରୁଛି, ତା ପାଖକୁ ଯିବାଟା ଆବଶ୍ୟକ ନାହିଁ।
2019ରେ 15 ଜଣ ଟିକେଟ୍ ପାଇଥିଲେ, ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ 24ରେ ସେମାନେ ଦଳରେ ନାହାନ୍ତି। ଦଳ ସେମାନଙ୍କୁ ଚେଷ୍ଟା କରିବ ଫେରାଇ ଆଣିବା ପାଇଁ ନା ନୂଆ
ନାଇଁ, ଆମେ ସବୁ ଚେଷ୍ଟା କରୁଛୁ। ଦଳର କେତେକ ହିତାକାଂକ୍ଷୀ ସିନିୟର ଲୋକ ଯେଉଁମାନେ ଆମ ଦଳକୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନେ ଭୁଲ ମାଗିକିରି ଦରଖାସ୍ତ କଲେଣି ଆମେ ଫେରିବୁ ବୋଲି। ତାଙ୍କୁ ନେଇ ଆସିବା ପାଇଁ ଆମେ ଆୟୋଜନ କରୁଛୁ। ସେମାନେ ହୁଏତ ତାଙ୍କରି ଭିତରୁ ଠିଆ ହେବେ, ଲଢ଼ିବେ, ଖୁବ୍ ଭଲ ହେବ। ଆମେ ଚାରିଆଡ଼େ ସଂଗ୍ରହ କରୁଛୁ। ନୂତନ ଯୁବକ ଅନ୍ୟ ଦଳ ଛାଡ଼ିକି ଆସୁଛନ୍ତି, ବିଜେଡ଼ି ବିଜେପି ଛାଡ଼ିକି ଲୋକ ଆସୁଛନ୍ତି, ତାଙ୍କୁ ଆମେ ଆକ୍ସେପ୍ଟ କରୁଛୁ। ଯେଉଁମାନେ ଆମ ଦଳରୁ ଚାଲି ଯାଇଛନ୍ତି, ଯଥା ଆମର ଚିରଞ୍ଜୀବ ବିଶ୍ୱାଳ, ମୁକିମ, ଏଇ ଟାଇପ୍ର ବହୁତ ନେତା, ତାଙ୍କ ସହିତ କଣ୍ଟାକ୍ଟ ଚାଲିଛି। ସେମାନେ ମଧ୍ୟ ଅନୁତାପ କଲେଣି, କଂଗ୍ରେସକୁ ଫେରିବା ପାଇଁ ଲେଖିକି ଦେଲେଣି। ଆମେ ଏଇ ଯେଉଁମାନେ କଂଗ୍ରେସକୁ ଫେରିବା ପାଇଁ ଲେଖିକି ଦେଉଛନ୍ତି, ଭୁଲ ମାଗୁଛନ୍ତି, ଭୁଲ ହେଇଯାଇଛି, ସେମାନେ ସମସ୍ତଙ୍କୁ ନେଇ ଫେରିଇ ଆଣିବା ପାଇଁ ଆମେ ଆୟୋଜନ କରୁଛୁ। ୟା ଭିତରେ ଖଗଡ଼େ ଆସିବେ ଆମର ଯେ AICC president, ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତାଙ୍କରି ସାମ୍ନାରେ ଆଲୋଚନା ହେଇ ଯେଉଁମାନେ ପୁରୁଣା ଲିଡର ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଇଣ୍ଟରେଷ୍ଟେଡ଼ ଫେରିବା ପାଇଁ, ତାଙ୍କୁ ଆଣି କ୍ୟାଣ୍ଡିଡେଟ୍ କରିବୁ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଉଛୁ।
ଆଜ୍ଞା, ଆଉ ଗୋଟେ ଜିନିଷ, ବିଜେଡ଼ିରେ ଚର୍ଚ୍ଚା ହେଉଛି ନବୀନ ବାବୁ ଯେଉଁଠି ଠିଆ ହେବେ ଜିତିବେ। ସେମିତି ବିଜେପିରେ ବି ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଛିଡ଼ା ହେବେ ଜିତିବେ। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ସେମିତି କିଛି ଚର୍ଚ୍ଚା ହେଇନି।
ସେମିତି ଆମେ ଶରତ ପଟ୍ଟନାୟକ ଯେଉଁଠୁ ଠିଆ ହେବେ ଆସିବେ, କଳାହାଣ୍ଡିରେ ସେ ଠିଆ ହେବେ, ନିଶ୍ଚୟ ଆସିବେ, କିଛି ଅସୁବିଧା ନାହିଁ। ଲିଡର ମାନେ ଆଉ କ'ଣ ନବୀନ ପଟ୍ଟନାୟକ ହାରିଯାଆନ୍ତା ନା ଧର୍ମେନ୍ଦ୍ର ହାରିଯାଆନ୍ତା ନା ଶରତ ପଟ୍ଟନାୟକ ହାରିଯାଆନ୍ତା? ତେଣୁ ଯିଏ ଆମ ଲିଡର ମାନେ ଯିଏ ଯେଉଁଠି ଠିଆ ହେବେ ଆସିବେ, ଜିତିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ କଥା, କାଲି ତିର୍କୀଙ୍କ ପାଖକୁ ପ୍ରଚାର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଯାଇଥିଲେ, ଦଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସିଏ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି ଗୋଟେ ସୂଚନା ମିଳିଛି।
ନା, ସେ ଚେଷ୍ଟା କରୁଛନ୍ତି, କିନ୍ତୁ ଯିଏ ମନା କରୁଛନ୍ତି, ଯାହାଙ୍କର ଆବାଜ ନାହିଁ ଫେରିବା ପାଇଁ, ଯିଏ ଚାହୁଁନାହାନ୍ତି, ତାଙ୍କ ପାଖକୁ ଯିବାଟା ଉଚିତ ହେଉନି, ଆବଶ୍ୟକ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସିବା ପାଇଁ, ଯେ ବଙ୍କିମ ଇଣ୍ଟରେଷ୍ଟେଡ଼ ମୋତେ ବି କହିଛନ୍ତି, ଚିରଞ୍ଜୀବ ମୋତେ ବି କହିଛନ୍ତି, ସେମାନଙ୍କୁ ଅଣାଯାଉ। ଯେଉଁ ଲୋକର ଇଣ୍ଟରେଷ୍ଟ ନାହିଁ ଆସିବା ପାଇଁ, କାହିଁକି ତା ପାଖେ ଯାଇ ଆମେ ଲେସି ହେବା? କ'ଣ ଆବଶ୍ୟକ ଅଛି? କ'ଣ ସେ ନେଉଟେଇ ପକେଇବେ? କ'ଣ ଗୁଡ଼ା ଆଣ୍ଠେଇ ପକେଇବେ ସେ? କଂଗ୍ରେସ ଚାରିଆଡ଼େ ହାୱା ବ୍ୟାପିଲାଣି। 2024ରେ କଂଗ୍ରେସ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଓଡ଼ିଶାରେ ଶରତ ପଟ୍ଟନାୟକ ହେବ। ଏତେ ତେଲ କାହିଁ କାହାକୁ ମାରିବା ଦରକାର? ଏଭଳିଆ ଯେଉଁ ଯିଏ ନାହିଁ କରୁଛି, ତା ପାଖକୁ ଯିବାଟା ଆବଶ୍ୟକ ନାହିଁ।